ପୁରୀ ଯେତେବେଳେ ଯାଇଥିଲେ, କବି ସୂର୍ଯ୍ୟ ଉପାଧି ଦେଇଥିଲେ ଜଳନ୍ତର ରାଜା, କିନ୍ତୁ ସେଇଟା ଗ୍ରହଣୀୟ ହେଇନଥିଲା। ଗଜପତି ରାଜା ମୁକ୍ତି ମଣ୍ଡପରେ ଯେତେବେଳେ କି ଗାଇଥିଲେ, ବାଧିଲା ଜାଣି କ୍ଷମା କର ନୋହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜମ ମନୋରଥ ଭରତି କରିଦେବି ଗାଳି। ହେ ମହାପ୍ରଭୁ, ଏ ଯୋଉ ସର୍ପ ଜଣାଣ ମୁକ୍ତି ମଣ୍ଡପରେ ଗାଇଥିଲେ, କିନ୍ତୁ ଏଡ଼େ ବଡ଼ କବି କିଏ କବି ସୂର୍ଯ୍ୟ ଉପାଧି ପାଇବାକୁ ଯୋଗ୍ୟ ହେଇଗଲା? ସେଇଠି ପଣ୍ଡିତମାନେ ତାକୁ ହିଂସା କରିଥିଲେ। ସେଇଠି ସର୍ପଜଣାଣ ଗାଇଥିଲେ, ସେଇଠି ଜଗନ୍ନାଥଙ୍କ ପାଖରେ ଦି ହାତ ଟେକି ଦେଇକିରି ଗାଇଥିଲେ। ଗୋଟେ କବି ଯେତେବେଳେ ବାଧିଯାଏ, ସେ ସେତେବେଳେ ଭଗବାନଙ୍କୁ ମଧ୍ୟ ଛାଡ଼େ ନାହିଁ। ସେଇଠି ସେ କହିଥିଲେ, ବାଧିଲା ଜାଣି, ବାଧିଲାଣି ପ୍ରଭୁ ମତେ, ଏଣୁ ମୁଁ ଯୋଉ ଭାଷା ଯାକ କହିବି ଆପଣ ଜାଣିବେ। ବାଧିଲା ଜାଣି କ୍ଷମା କର ନହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି। ମୋର କ୍ଷମା ମତେ ବାଧିଲାଣି, ମୋର କଷ୍ଟଟାକୁ ଟାଳି ଦିଅ, ନତେଲେ ମତେ କ୍ଷମା କରି ଟାଳ, ନହେଲେ ମତେ ଅଭିଶାପ ଦିଅ, କିନ୍ତୁ ମୁଁ ବାଧିଲାଣି, ମୁଁ କହିବା ପାଇଁ ବାଧ୍ୟ ହେଉଛି। ବାଧିଲା ଜାଣି କ୍ଷମା କର ନହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜମ ମନୋରଥ ଭରତି କରିଦେବି ଗାଳି। ହେ ମହାପ୍ରଭୁ, କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଧେ ଡରି ମରି, କାଳ ସର୍ପ ଆପଣ କବଳ କର ପ୍ରାଣ। ପବନ ମାନଙ୍କ ସବୁରେ ଯେତେ ପ୍ରାଣୀମାନଙ୍କର ଯେମିତି ସର୍ପ ପବନ ଭକ୍ଷଣ କରେ, ଏ ପ୍ରାଣୀମାନଙ୍କର ପ୍ରାଣକୁ ମଧ୍ୟ ଆପଣ ଶୋଷିକିରି ନିଅନ୍ତି, କବଳିତ କରନ୍ତି। ତ ବହୁତ ସୁନ୍ଦର ଛାନ୍ଦଟିଏ। ମୁଁ ତେଣୁ ସେ 21ଟା ଏ ଯୋଉ ମୁକ୍ତି ମଣ୍ଡପରେ ବସିଥିଲେ ଯୋଉ ବ୍ରାହ୍ମଣ ମାନେ, ଆଙ୍କୁ ପରିହାସ କଲେ, ଇଏ କବି ସୂର୍ଯ୍ୟ ଗଞ୍ଜାମର ଗୋଟେ କବି ଆସିଛି, ଇଏ କବି ସୂର୍ଯ୍ୟ ଉପାଧି ପାଇଁ ଯୋଗ୍ୟ। ଜଳନ୍ତର ରାଜା ପ୍ରଥମରେ ଦେଇଥିଲେ ସିନା, କିନ୍ତୁ ଗଜପତିଙ୍କ ମୁକ୍ତି ମଣ୍ଡପରେ ପ୍ରଦାନ ନ କଲା ପର୍ଯ୍ୟନ୍ତ ସେ ସ୍ୱୀକୃତି ପ୍ରାପ୍ତ ହେବ ନାହିଁ। ତେଣୁକରି ଗଜପତି ମହାରାଜା ସେଇଠି ତାଙ୍କୁ ପୁରୀରେ ମୁକ୍ତି ମଣ୍ଡପରେ ପରୀକ୍ଷା କରାହେଇଥିଲା। ସେଇଠି ସେମାନେ ପରିହାସ କରିଥିଲେ, ତାଙ୍କୁ ବାଧିବା ପାଇଁ 21ଟା ପଣ୍ଡିତକୁ 21ଟା ତୋପ ସେଠି ଦେଇଥିଲେ। ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ସୁକରିକି ହୋଇବ
ଗାଇ। ଜଗତେ କେବଳ ଜନେ ହସିବେ ତହୁ ଫଳ।
ଜଟିଳ କରି ସ୍କନ୍ଦର
ରାଜି
ଶିଖରୀ ଦରିରେ
ମରୁ ଗରଜି,
କୁଟିଳ କରି
ଭ୍ରୂକୁଟିକୁ ଚାହୁଁ,
ସରମା କଣ୍ଠିର
ବହେ ଚାହୁଁ। ଜଗତେ କେବଳ ଜନେ ହସିବେ ତହୁ ଫଳ। ଜଗତେ କେବଳ ଜନେ ହସିବେ ତହୁ ଫଳ। ଜଗତେ କେବଳ ଜନେ ହସିବେ ତହୁ ଫଳ।
ସରମା ବୋଲେ କୁକୁର, କଣ୍ଠିରବ ବୋଲେ ସିଂହ। ଗୋଟେ କୁକୁର ବେକରେ ବାଳ ଗୁଡାକ ଲଗେଇ ପକେଇବ, ପର୍ବତ ଗୁହା ଭିତରେ ରହିକି ରଡିବ ସିଂହ ଭଳିଆ ବୋଲେ କୁକୁରଟା କେବେ ସିଂହ ହେଇଯିବ କି? ଗୋଟେ ଘୁଷୁରୀ ଦେହରେ ଗଙ୍ଗା ମାଟି ବୋଳିଦେବା, ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ ଗ୍ରାସ। ବରଜୀବ ହେଲା ଶ୍ରେଷ୍ଠ ଜୀବ ହଉଛି ଗାଈ, ଗାଈର ରସ ହେଲା କ୍ଷୀର। ବର୍ଷେ ପର୍ଯ୍ୟନ୍ତ ଗୋଟେ ଘୁଷୁରୀ ଗାଈ କ୍ଷୀର ପିଇବ, ଅମେଧ ଯେ ବିଷ୍ଠା ଛାଡ଼ିଦବ, ଦେହରେ ଗଙ୍ଗା ମାଟି ବୋଳିଦେବା, ଘୁଷୁରୀଟା କେବେ ଗାଈ ହବ କି? ଯଦି ଆମେ ଘୁଷୁରୀଟାକୁ ଗାଈ ବୋଲି କହିବା, ଜଗତ କେବଳ ଜହ୍ନେ ଅଲକତ ଦ୍ରବ୍ୟ ନୟନେ ବୋଳି, ରସାଳ ଗହଳ ଶାଖାରେ
ହସିବେ। ଖେଳି,
କବଳ କରୁତା କଳି କଳା କାକକି କରିବ ପଞ୍ଚମାଳା।
ଜଗତେ କେବଳ ଜନେ ହସିବେ ତହୁ ଫଳ। ଜଗତେ କେବଳ ଜନେ ହସିବେ ତହୁ ଫଳ। ଜଗତେ କେବଳ ଜନେ।
ହସିବେ ଫଳ।
ବୋଲେ 21ଟା ପଣ୍ଡିତ ବସିଥିଲେ ଆଜ୍ଞା ମୁକ୍ତି ମଣ୍ଡପରେ। 21 ଜଣ ପାଇଁ 21ଟା ପଦ ଏମିତି ଯୋଉଟାକୁ ଭେଦିଲା ଭଳିଆ ଯେ ଭାଷା ସାହିତ୍ୟରେ ଏମିତି ତାଙ୍କୁ ଭେଦି ଯାଇଛି ଯେ ସେ ପଣ୍ଡିତମାନେ ଆଉ ବୁଦ୍ଧି ହଜିଗଲା ତାଙ୍କର। ଭାବିଲେ ଆରେ ପରିହାସ କରୁଥିଲେ। ସେଦିନ ମାନିଲେ ଯେ ପ୍ରକୃତ କବି ସୂର୍ଯ୍ୟଙ୍କର ଶକ୍ତି କେତେ, ଦୈବୀ ଶକ୍ତି ଆଜ୍ଞା। କବି ସୂର୍ଯ୍ୟଙ୍କର ଜନ୍ମ ହେଉଛି ବଡ଼ ଖେମୁଣ୍ଡି, ଦିଗପହଣ୍ଡି ବିଜୟନଗର। କିନ୍ତୁ ତାଙ୍କର ବାପା ଉଜ୍ଜଳ ରଥ, ବଡ଼ ଭାଇ ହରିହର ରଥ, ସିଏ ମରିଗଲେ। ବାପା ମରିଗଲା ପରେ ଏ ଦିଗପହଣ୍ଡି ରଜା ଭାରି ଦୁଷ୍ଟ ଥିଲେ। ସେ ସେତେବେଳେ ଆଙ୍କୁ ଆଉ ପୁରୋହିତ ଏ ଯୋଉ କବିପଣରେ ଯୋଉ କିଛି ଦଉଥିଲେ, ମରିଗଲା ପରେ ଆଙ୍କୁ କିଛି ଆଉ ଦେଲେ ପିଲାଟି ଛୋଟ ହେଇଛି, ମା ଭାବିଲେ ଆକୁ ରଖିକିରି ମୁଁ ବଞ୍ଚେଇବି କେମିତି।
ନାହିଁ।
ତାଙ୍କର ବାପା ଘର ହଉଛି ଆଠଗଡ଼, ତ୍ରିପୁରାରୀ ହୋତା, ଯିଏକି ଚନ୍ଦ୍ରଚୋର ବ୍ରାହ୍ମଣ, ତାଙ୍କର ନାଁ ହଉଛି ଚନ୍ଦ୍ରଚୋର ବ୍ରାହ୍ମଣ। ବୋଲି ଆଠଗଡ଼ ରଜାକୁ ସେଦିନ ପୂର୍ଣ୍ଣିମାଟା ଇଏ ପଚାରିଲେ, ଇଏ ଗଞ୍ଜେଇ ନିଶାରେ ଟିକେ ଯୋଉ ମାଙ୍କୁ ଟିକେ ଦିଅନ୍ତି କଣ, ଏ ଯୋଉ ଭୋଗ ଦିଅନ୍ତି, ସୁରା ଦେଲା ପରେ ସୁରାପାନ କରିଦିଅନ୍ତି ଟିକେ। ହେଲେ ସେଦିନ ଟିକେ ମାଙ୍କର ଭୋଗ ଲାଗିଲା ପରେ ଇଏ ଟିକେ ସୁରାପାନ କରିଦେଇଛନ୍ତି ପୂର୍ଣ୍ଣିମାଟା। ରଜା ପଚାରିଲେ ବୋଲେ ଆଜି ପଣ୍ଡିତେ ଆଜି ତିଥି କଣ? ନା ଅମାବାସ୍ୟା। ଆଉ ପୂର୍ଣ୍ଣିମାଟା ବି ଅମାବାସ୍ୟା ବୋଲି କହିଦେଲେ। ସେଦିନ ପୂର୍ଣ୍ଣିମା ତିଥି, ପଣ୍ଡିତ ଆଜି ତିଥିଟା କଣ? ଆଜି ନାଇଁ ଅମାବାସ୍ୟା ବୋଲି କହିଦେଲେ। ଦେଖିଲେ ସନ୍ଧ୍ୟାବେଳେ ବସିଛନ୍ତି, ଚନ୍ଦ୍ର ଦେଖାଦେଲେ। ବୋଲେ ପଣ୍ଡିତେ କଣ ତମେ ମତେ କହିଲ ଆଜି ଅମାବାସ୍ୟା, କଣ ସୂର୍ଯ୍ୟ ଚନ୍ଦ୍ର ଦେଖାଦେଲେଣି ପୂର୍ବ ଦିଗରେ? ଆଶ୍ଚର୍ଯ୍ୟ, ମୁଣ୍ଡ ଖରାପ ହେଲା। ମୋର ପଣ୍ଡିତ ପଣ୍ଡା ଗଲା, ଏ ଯୋଉ ଲୋକେ ମାନୁଛନ୍ତି ଆଉ ମତେ କିଏ ମାନିବେ ଇଏ ତ କାଳୀ ସାଧକ।
ନାହିଁ।
ଏମିତି ପ୍ରକାର ଯେ ତାଙ୍କର ଯୋଉ ଚନ୍ଦ୍ର ଇଏଟା ଥିଲା ପ୍ରତିମାଟା, ସେଇଥିରେ ସେ କାଳୀଙ୍କ ସାଧନା କଲେ ଯେ ଚନ୍ଦ୍ର ଆଜି ଗୁପ୍ତ ହେବାକୁ ଆକାଶରେ ଦେଖା ଦେବାକୁ ହବନି।
ପଡ଼ିବ,
ସେ କାଳୀ ସାଧକ ଜଣେ ଏମିତି ତନ୍ତ୍ର ସାଧକ ଯେ ସେଦିନ ଚନ୍ଦ୍ର ଅନ୍ଧାରିଆ ହେଇଗଲା ଆଜ୍ଞା, ଆଉ ଦେଖାଦେଲେ ନାହିଁ ତାଙ୍କ ପାଇଁ। ରଜା ଦେଖିଲେ ଆରେ କୁଆଡ଼େ ଗଲେ ଚନ୍ଦ୍ର? ପଣ୍ଡିତ ବୋଲେ ମୋ ଘରେ ଲୁଚେଇକି ରଖିଛି। କୋଉଠି ନା ହାଣ୍ଡି ଭିତରେ। ଦେଖିଲ ସେ ହାଣ୍ଡିଟା ଆଲୁଅ ହେଇକିରି ରହିଛି। ତେଣୁ ତାଙ୍କୁ ଚନ୍ଦ୍ରଚୋର ବ୍ରାହ୍ମଣ ବୋଲିକିରି କହନ୍ତି। ତାଙ୍କର ନାଁ ହଉଛି ତ୍ରିପୁରାରୀ ତାଙ୍କ ପାଖରେ ଇଏ ରହିଲେ, ପାଠ ପଢିଲେ।
ହୋତା।
କିଏ? କବି ସୂର୍ଯ୍ୟ, ତାଙ୍କର ଯୋଉ ବଳଦେବ ରଥ। ପାଠ ପଢିଲା ଭିତରେ ଦିନେ ତାଙ୍କର ଅଜାକୁ ଜ୍ୱର, ସେଦିନ ସେ ଶଯ୍ୟାଶାୟୀ, ଉଠି ପାରୁନାହାନ୍ତି। ନୂଆ ସରାରେ ଗୋଟେ କ୍ଷୀର ପାତ୍ରଟି ଦେଲେ। କବି ସୂର୍ଯ୍ୟଙ୍କୁ କହିଲେ ଯେ ତୁ ନେଇକରି ମାଙ୍କୁ ଦେ, କହିବୁ ଅଜାଙ୍କୁ ଭଲ ଲାଗୁନି ଆଉ ଅଜା ପଠେଇଛନ୍ତି, ମା ତମେ କ୍ଷୀର ପିଅ ବୋଲି କହିଦଉ। କବାଟଟା ଦେଇ ଦେଇକିରି ପଳେଇ ଆସିବ। ନୂଆ ସରା ପାତ୍ରରେ ରଖିଦେଲେ କ୍ଷୀରଟା କୋଉଠି? ଦେବୀଙ୍କ ପାଖରେ କବାଟଟା ଦେଇଦେଲେ। ଆସିଲେ, ବୋଲେ ଯା ଦେଖିବୁ ଯା, ପାତ୍ରଟା ଖାଲି ହେଇଯାଇଛି। ତାକୁ ପଚାରିଲେ, ହରେ ଯା ମାକୁ କହିବୁ ତୁ ତ ସବୁ ପିଇଦେଲୁ, ଅଜାକୁ ତ ଭଲ ଲାଗୁନି, ଅଜା ଆଜି କଣ ଆଉ ଖାଇବେ, ବଞ୍ଚିବେ କେମିତି କଣ, ଅଜା କଣ ପିଇବେ ଆଉ, ଯା ମାକୁ ଏ କଥା କହ। ଆଉ କ୍ଷୀର ପାତ୍ରଟା ରଖିଦେଇକିରି ପଳେଇ ଆସେ ସରାଟା। ଆଉ ଥରେ କବି ସୂର୍ଯ୍ୟ ଗଲେ, ସରାଟା ରଖିଦେଇକି ପଳେଇ ଆସିଲେ, ସେଇଠି କବାଟଟା ଦେଇଦେଲେ। କିଛି ସମୟ ପରେ ଗଲାବେଳକୁ ସେ ପାତ୍ରଟା ଆଉଥରେ ଭର୍ତ୍ତି ହେଇକିରି ରହିଛି। ଆଣିକିରି ଦେଲେ ରଜାକୁ। ବୋଲେ ନାଇଁରେ ମୁଁ ଆଉ କଣ କରିବି, ମୋର ତ ଶେଷ ସମୟ, ମୋର ଜୀବନ ଦୀପ ଲିଭିବାକୁ ଆସିଲାଣି, ଆଉ କ୍ଷୀର ପିଇଲେ ମୋର କଣ ହବ ରେ ବାପା, ଆଉ ତୋତେ ଆଶୀର୍ବାଦ ଦଉଛି, ତୁ ଏ କ୍ଷୀର ଟିକେ ଆଗ ପିଇଦେ। ସିଏ ହଉଛି ଦୈବୀ ଶକ୍ତି, ନିଜେ ମା ତାଙ୍କ ସ୍ତନରୁ କ୍ଷୀର ଦେଇଥିଲେ। ଏ ଯୋଉ କ୍ଷୀର ପିଇ ଦେଇଥିଲେ, ନିଜେ ମା କାଳୀ ତାଙ୍କ ସ୍ତନରୁ ସେ କ୍ଷୀର ଚିପୁଡ଼ିକିରି ଆଉ ଥରେ ସେ ସରାରେ ଦେଇଥିଲେ, ଯୋଉଟାକି ସେଦିନ ତ୍ରିପୁରାରୀ ହୋତା କଣ କଲେ, ନିଜେ ନ ପିଇକିରି କବି ସୂର୍ଯ୍ୟଙ୍କୁ ଦେଇ ଦେଇଥିଲେ ପିଇବାକୁ। ସେ ଦୈବୀ ଶକ୍ତି, ନହେଲେ ଆସିବ କୋଉଠୁ ଏ ଜ୍ଞାନ ଆଜ୍ଞା? ଏ ଜ୍ଞାନ ଆସିବ କୋଉଠୁ? ତେଣୁକରି ସେମାନେ ଆଜି ପୂଜ୍ୟ ହେଇଯାଇଛନ୍ତି। ଦୈବୀ ଶକ୍ତି, ଯୋଉଟାକି ନିଜେ କାଳୀଙ୍କର ପ୍ରସାଦ ସିଏ ନିଜେ ପାନ କରିଦେଇଛନ୍ତି, ତାଙ୍କର ଅଜାଙ୍କ ଆଶୀର୍ବାଦ ଅଛି, ତେଣୁ ସେ ଆଜି ଏତେ ବଡ଼ କବି ହେଇପାରିଛନ୍ତି ଆଜ୍ଞା।